ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚ ସେଣ୍ଟରକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଆମେ ସେ ମିନରାଶି ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା କରିବା ପାର୍ଟ 2ରେ। ମିନରାଶି ବ୍ୟକ୍ତିମାନଙ୍କର ପାର୍ଟ 2ରେ ସେମାନଙ୍କର ବନ୍ଧୁତ୍ୱ, ବୃତ୍ତି, ଆର୍ଥିକ ଅବସ୍ଥା ସେମାନଙ୍କର କେମିତି ଯାଏ, ସେମାନଙ୍କର ମନ୍ଦ ଗୁଣ କ'ଣ, ଭଲ ଗୁଣ କ'ଣ, ସେମାନଙ୍କର ଘାତ ବାର, ଘାତ ନକ୍ଷତ୍ର କ'ଣ, ସେମାନଙ୍କ ରୋଗ, ଏସବୁ ବିଷୟରେ ଆମେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଏଇ ଯୋଉ ମୀନ ରାଶିର ବ୍ୟକ୍ତିମାନେ, ଏମାନେ କେମିତିଆ ବନ୍ଧୁ ଚାହିଁଥାନ୍ତି ବା କେମିତିଆ ଲୋକଙ୍କ ସାଙ୍ଗରେ ବନ୍ଧୁତା କରିଥାନ୍ତି ନା, ଏମାନେ ବହୁତ ସରଳିଆ ଲୋକ, ବ୍ୟବହାର ବହୁତ ଭଲ ହେଲା। ତେଣୁ ଏମାନେ କଣ କରନ୍ତି, ନିଜେ ଯେମିତିଆ ସମସ୍ତଙ୍କୁ ସେମିତିଆ ଭାବନ୍ତି, ବୁଝ। ଆଙ୍କର ଗୋଟେ ଇଏ ଗୋଟେ ସବୁଠାରୁ ଦୁର୍ବଳତା। ଇଏ ନିଜେ ଯେମିତି, ଏମାନେ ଭାରି ସାଧାରଣ, ଶାନ୍ତ, ସରଳ, ଭଲ ବ୍ୟବହାର, ଏମାନେ ସବୁ ଲୋକଙ୍କୁ ସେମିତିଆ ଭାବନ୍ତି। ତେଣୁ ସମସ୍ତଙ୍କ ମିଶିଗଲେ ହେଲା, ସମସ୍ତଙ୍କ ବନ୍ଧୁ ହେଇଗଲେ। ତେଣୁ ଆଙ୍କର ବନ୍ଧୁଟା ହଠାତ୍ ହେଇଯାଏ। ବସରେ ଯାଉଛନ୍ତି, କଥାବାର୍ତ୍ତା ଭିତରେ କାହା ସାଙ୍ଗରେ ହଠାତ୍ ବନ୍ଧୁ ହେଇଗଲେ, ନାଟକୀୟ ଢଙ୍ଗରେ ଅକସ୍ମାତ ତାଙ୍କର ବନ୍ଧୁ ହେଇଯାଏ, ବୁଝିପାରିଲେ କି? ତେଣୁ ଏମାନେ, ଦ୍ୱିତୀୟ କଥା, ଏମାନେ ତ ବହୁତ ସରଳିଆ ଲୋକ, ଯିଏ ଜାଣିପାରନ୍ତି ସମସ୍ତଙ୍କର ବନ୍ଧୁ ହେଇଗଲେ ଆଉ କଣ ହେଲା। ତେଣୁ ଏଇ ଯୋଉ ଜିନିଷଟା, ଏଇ ଯୋଉ କାହା ସାଙ୍ଗରେ ଟିକେ ମିଶିଗଲେ ସେ ତାଙ୍କରେ ବନ୍ଧୁତା ହେଲା। ଆଜିକାଲି ଦୁନିଆରେ ବହୁତ ମୁଖା ପିନ୍ଧା ଲୋକ ଅଛନ୍ତି, ଆପଣ ଜମା ଚିହ୍ନି ପାରିବେନି କିଛି। ଆପଣ ଦେଖନ୍ତୁ, ଗୋଟେ ହ୍ୟୁମାନ ନେଚର ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଆପଣ ଗୋଟେ ଷଣ୍ଢ ଭୁସିବାକୁ ଆଉଛି, ସେ ତ ନିଜସ୍ୱ ରୂପ ନେଇକି ରହୁଛି, ଆପଣ ଜାଣିପାରୁଛନ୍ତି ସେ ମାରିବ, ସେ ପୁରା ଶିଙ୍ଗ ଦେଇକି ଫଁ ଫଁ ଯାଉଛି। ଗୋଟେ ସାପ ଆଉଛି ଆପଣଙ୍କୁ କାମୁଡିବା ପାଇଁ, ସେ ତାର ଫଣା ଟେକି ଗୋଡେଇକିରି ଆସିବ, ଆପଣ ଜାଣିପାରିବେ ହେଲା। ଯେତେ ଜୀବଜନ୍ତୁ ଅଛନ୍ତି ନିଜସ୍ୱ ରୂପ ନେଇକିରି ଆସିବେ। ମଣିଷ ଗୋଟେ ଯିବ, ସିଏ ଏମିତି ରୂପରେ ଯିବ, ଆପଣ ଜାଣିପାରିବେନି ସେ ଆପଣଙ୍କୁ ମାରିବାକୁ ଆଇଛି ହେଲା। କେବଳ ଅଭିନୟ ମଣିଷ କରି ଜାଣେ। ନେଚର ଆପଣ ଦେଖନ୍ତୁ, ଦୁନିଆରେ କେବଳ ମଣିଷକୁ ଛାଡ଼ିଦେଲେ କେହି ଆପଣ ନେଚର ଦେଖୁନାହାନ୍ତି। ଗୋଟେ ବର୍ଷା ହବ, ତା ପୂର୍ବରୁ ସେ ତାର ଆପଣ ଡାକିକିରି ଉଠେଇବ ହେଲା। ନେଚର ଭୁଲ କରୁନି। ବର୍ଷା ହବ, ଆପଣ ଛାତ ଉପରେ କପଡ଼ା ଶୁଖେଇଛନ୍ତି, ତା ପୂର୍ବରୁ ଆକାଶ ମେଘୁଆ ଦେଖାଯିବ, ଅନ୍ଧାର ହେଇଯିବ, ଆପଣଙ୍କର ପବନ ଜୋରେ ହବ, ବିଜୁଳି ଘଡଘଡି ମାରି, ଆପଣ ଶୋଇଛନ୍ତି, ଘଡଘଡି ମାରି ସେ ଉଠେଇବ, ଏଇ ଉଠ, କପଡ଼ା ପକେଇ ଛାତ ଉପରେ ଆଣିକି ଆସିବୁ, ଓଦା ହେଇଯିବ, ବର୍ଷା ହେଲାଣି। ଯିଏ ଶୁଣିକିରି ଉଠିଗଲା, ସେ ଯାଇକି ନେଇଗଲା କପଡ଼ା ନେଲା। ଯିଏ ନ ଶୁଣିଲା, ତା ଶୋଇଲା, ତା କପଡ଼ା ଓଦା ହେଲା। ନେଚର ତାର ସବୁ କାମ କରୁଛି ରାଇଟ ଟାଇମରେ। ସବୁ ଜିନିଷ ସେ ଆପଣଙ୍କୁ ଚେତେଇ ଦଉଛି। କିଛି ଗୋଟେ ଘଟିବା ପୂର୍ବରୁ ସେ ଚେତେଇ ଦଉଛି। ବର୍ଷା ହବ, ସେ ତାର ଚେତେଇ ଦବ। ବାତ୍ୟା ଆସିବ, ସେ ତାର ଚେତେଇ ଦବ। ସବୁ ଜିନିଷ ଦେଖେଇ ଦବ। ଦିନ ହବ, ତା ପୂର୍ବରୁ ସକାଳର ସମୟଟା ସେ ଦେଖେଇଦବ, ଏଇ ଦିନ ହେଲା। ସନ୍ଧ୍ୟା ହବ, ତା ପୂର୍ବରୁ ଆସ୍ତେ ଆସ୍ତେ ଆପଣ ଜାଣିପାରିବେ ସନ୍ଧ୍ୟା ହବ, ରାତି ଆସିବ। ସବୁ ଜିନିଷ ଆପଣ ଭୋକ ଯୋଉ ଶରୀର ଭିତରେ ଦେଖୁନାହାନ୍ତି, ଆପଣ ଭୋକ, ଆପଣ ଖାଦ୍ୟ ଟାଇମ ଯେତେବେଳେ ଆପଣ ଭୋକ ହବ, ନେଚର ତାର ଦେଖେଇଦେଲା। ଆପଣ ପାଣି ପିଇବା ଟାଇମ ହେଲେ ଶୋଷ ହବ, ନେଚର ତାର ଦେଖେଇଦେଲା। ଏଗୁଡ଼ା ସବୁ ଭଗବାନ ଦେଇଛନ୍ତି, ଏଗୁଡ଼ା ନେଚର ସବୁ ଆକୁ ଭଗବାନ ଦେଇଛନ୍ତି, ବୁଝିପାରିଲେ କି? ନ୍ୟାଚୁରାଲ ଜିନିଷ ଇଏ ହବ, ତାପରେ ସିଷ୍ଟମ ଏମିତି କରାହେଇଛି। କିନ୍ତୁ ମଣିଷ କଣ କରୁଛି, ଯେତେବେଳେ ଅନ୍ୟ ପାଇଁ କାମ କରୁଛି, ସେ ମୁଖା ପିନ୍ଧିକିରି କାମ କରେ, ଆପଣ କିଛି ଜାଣିପାରିବେନି ଭାଇ। ଆଜି କଥାରେ କୁହନ୍ତି, ହାତେ ମାପିବ ଚାଖେଣ୍ଡେ ଚାଲିବ। ଜମା ହାତେ ମାପିବ ଚାରି ଆଙ୍ଗୁଳି ଚାଲିବ, ଚାଖେଣ୍ଡେ ନାହିଁ, ବୁଝିପାରିଲେ କି? ହାତେ ମାପିବ ଚାରି ଆଙ୍ଗୁଳି ଚାଲିବ, ଚାଖେଣ୍ଡେ ଚାଲିବାର ନାହିଁ। ଦୁନିଆରେ ମାନେ ଅବିଶ୍ୱାସୀ ବା ମଣିଷ, ମଣିଷକୁ ଅବିଶ୍ୱାସୀ କହିବେ, ଆଉ କାହାକୁ ଅବିଶ୍ୱାସ କହିବେନି। ମଣିଷ ହିଁ ଅବିଶ୍ୱାସୀ। ସମାଜରେ ଆମେ ବିଶ୍ୱାସ କରିବା ଚଳିବ କେମିତି? ତେଣୁ ଯାହା ଆମର ପୂର୍ବପୁରୁଷ ମାନେ କହିଥିଲେ, ହାତେ ମାପି ଚାଖେଣ୍ଡେ ଚାଲିବ। ଆମେ ଆଉ ଟିକେ ଯୁଗ ଟିକେ ବଢିଗଲାଣି ନା, ତେଣୁ ଆଉ ଟିକେ କମି ଆସି ହାତେ ମାପି ଚାରି ଆଙ୍ଗୁଳି ଚାଲ, ଆଉ ଚାଖେଣ୍ଡେ ନାହିଁ, ହାତ ମାପି ଚାରି ଆଙ୍ଗୁଳି ଚାଲ, ତାପରେ ଦି ଆଙ୍ଗୁଳି, ତାପରେ ଘରେ ଚୁପଚାପ ବସିବ। ଆଉ ଘରୁ ବାହାରିବନି। କୋଉ ଘରୁ ବାହାରୁଛନ୍ତି ଆପଣ? କାହା ସାଙ୍ଗେ ଝଗଡ଼ା କରି ଘରେ ଲୋକ ଦଉନାହାନ୍ତି, ଝଗଡ଼ା କରିକି ଆପଣ ଘରେ ବସିବେ ଆସି। ଆପଣ ଯଦି କିଛି ନ କହିବେ, ସେ ଘରେ ବସିବେ। ଆପଣ ଘର କରିଛନ୍ତି, ଘର ସାଇଡ ଲୋକ, ଆପଣ କିଛି ନ କହିବେ, ଆଜି ସେ କାଗଜ ଖଣ୍ଡେ ପକେଇଲା, ଆପଣ ଯଦି କିଛି ନ, ସେ କାଲି ପଲିଥିନ ପକେଇବ, ତାପରେ ଆପଣ ଅଇଁଠା ଜରି ଫୋପାଡ଼ିବ ହେଲା। ଆଉ କିଛି ନ କହିବେ, ଆଉ କହିବେନି, ଆପଣ କରିବେ କଣ? ଆଁ ସେ ଫୋପାଡ଼ିବ, ବାଲକୋନି ଉପରେ ଛିଡା ଫୋପାଡ଼ି ଦବ ଆପଣଙ୍କ ଘର ଦ୍ୱାର, କରିବେ କଣ ଆପଣ? ଆଉ କହିଲେ ହେଲା ଝଗଡ଼ା, ମୁଁ ପକେଇନି, ଟିଙ୍ଗ ନାହିଁ, ଭୋଗ ନାହିଁ। ଆପଣ ସିସି କ୍ୟାମେରା ଲଗେଇ ସିସି କ୍ୟାମେରା ଦେଖେଇବେ, ଏ କେତେବେଳେ କିଏ ପକେଇ ନେଇଥିବ, ଏମିତି ଚାଲିଲା ଆଉ କଣ।
ତେଣୁ ଆଜିକାଲି ଦୁନିଆ ଏମିତି ହେଇଗଲାଣି। ଆପଣ ଏଇ ଯୋଉ ମୀନ ରାଶିର ବ୍ୟକ୍ତିମାନେ, ଏମାନେ ଟିକେ ବହୁତ ସରଳିଆ। ମାନେ ନିଜେ ଯେମିତି ଅନ୍ୟମାନଙ୍କୁ ସେୟା ଭାବି ସାଙ୍ଗ ହେଇଯାନ୍ତି, ପଛରେ ବହୁତ ଅନୁତାପ ଏମାନେ କରନ୍ତି। କାହିଁକି ସମସ୍ତେ ସମାନ ନୁହଁ ନା। 100ରୁ 98% ଲୋକ ଖରାପ, 2% ଭଲ ବାହାରିବେ। ଏମିତିଆ ଲୋକ ମୀନ ରାଶିର ବ୍ୟକ୍ତିମାନେ, ବୁଝିପାରିଲେ କି? ଗଲା ଏମାନେ ବନ୍ଧୁତ୍ୱ ଗଲା, ଇଏ ବନ୍ଧୁତ୍ୱରେ ବହୁତ ଧୋକା ପାଆନ୍ତି, ପସ୍ତାନ୍ତି। ଆଙ୍କ ବନ୍ଧୁତ୍ୱ ବିଷୟରେ ନ କହିବା ଭଲ। ଇଏ ଭାରି ସରଳିଆ ଲୋକ ଗୁଡା, ଇଏ ବହୁତ ପସ୍ତାନ୍ତି, ବୁଝିପାରିଲେ କି? ଆଙ୍କ ବୃତ୍ତି କେମିତି, କଣ କଣ କରନ୍ତି ନା, ଏମାନେ ଯେକୌଣସି ବ୍ୟବସାୟ କରନ୍ତୁ, ପାଣି ସମ୍ବନ୍ଧୀୟ ବ୍ୟବସାୟ, ବୁଝିପାରିଲେ କି? ଆପଣଙ୍କର ଥଣ୍ଡା, ମଦ, ତେଲ, ଯେକୌଣସି ଜଳ ଜାତୀୟ ତରଳ ଜିନିଷ ଜାତୀୟ ଇଏ ବ୍ୟବସାୟ କରିବେ, ସେ ସଂସ୍ଥାରେ ଚାକିରି କରିବେ। ମାଛ ଚାଷ, ମାଛ ଘେରି, ମାଛ ଫ୍ୟାକ୍ଟ୍ରି, ଏଗୁଡ଼ା ସବୁ ଏମାନେ କରିବେ। ଆଉ ବୋଟ ଫୋଟ କିଣିବେ, ବୋଟ ବ୍ୟବସାୟ, ନୌ ବ୍ୟବସାୟ ରହିବ, ହେଲା। ପେଟ୍ରୋଲ, ଡିଜେଲ ଫିଜେଲ ଏସବୁ ବ୍ୟବସାୟ କରିବ କିମ୍ବା ଏଇଥିରେ ଚାକିରି କରିବ। ସାମ୍ବାଦିକ ହୋଇଥାନ୍ତି, ହେଲା, ଓକିଲାତି କରନ୍ତି। ଆମର ପ୍ରବଚନ, ଆଜିକାଲି ଯେମିତି ପ୍ରବଚନ ଦଉଛନ୍ତି, ଏମାନେ ଭଲ ଭଲ ପ୍ରବଚନ ଦିଅନ୍ତି, ପ୍ରବକ୍ତା ହୁଅନ୍ତି, ହେଲା। ଏଇସବୁ କାମରେ ଏମାନେ ପ୍ରତିଷ୍ଠା ଅର୍ଜନ କରନ୍ତି, ବୁଝିପାରିଲେ କି? ଏମାନଙ୍କ ବୃତ୍ତି ଗଲା ଏଇଆ। ଏମାନଙ୍କ ଆର୍ଥିକ ଅବସ୍ଥା କେମିତିଆ ନା, ଏଇ ଯୋଉ ରାଶି, ମୀନ ରାଶିର ବ୍ୟକ୍ତିମାନେ, ଏମାନେ ବହୁତ ପଇସା ରୋଜଗାର କରନ୍ତି, ହେଲା, ବହୁତ ପଇସା ରୋଜଗାର କରନ୍ତି। ଭଲ ଲୋକ, ଏମାନଙ୍କୁ ସମସ୍ତେ ଭଲ ପାଆନ୍ତି। ଗୋଟେ ଗୋଟେ ବେଇମାନିଆ କୋଉଠି ବେଇମାନି କରନ୍ତି, କିନ୍ତୁ ଭଲ ବ୍ୟବହାର କରନ୍ତି। ବାଘ ଭଳିଆ ଲୋକ ବଉଳା ଗାଇକି ଛାଡ଼ିଦେଲା, ସତ୍ୟ ରକ୍ଷା କଲା ବୋଲି ଆଉ ଆପଣ ଆଉ ଭଲ ଲୋକଟାକୁ କିଏ କ୍ଷମା ନ କରିବ? ଇଏ ଯେତେବେଳେ ସମସ୍ତଙ୍କୁ ଆକୁ କ୍ଷମା କରେନି, ଗୋଟେ ଗୋଟେ ହାରାମି ଅଛନ୍ତି। ବାଘ ବଉଳା ଗାଇକି ଛାଡ଼ିଦେଲା, ସେ ସତ୍ୟ ରକ୍ଷା କଲା ବୋଲି। ସେ ଗପ ତ ଆପଣ ଜାଣିଥିବେ, ମୁଁ କହିବି କଣ? ତେଣୁ ବଉଳା ଗାଈ ଭଳିଆ ଲୋକକୁ ବାଘ ଛାଡ଼ିଦେଲା, ଆଉ ଇଏ ଭଲ ଲୋକଙ୍କର ଆଙ୍କୁ ଆଉ ଉପରବାଲା ତାଙ୍କୁ ଦୟା କରିବନି? ଇଏ ସବୁବେଳେ ପାଇଁ ଉପରବାଲା ଆଶୀର୍ବାଦ କରନ୍ତି। ଆଙ୍କ ଜୀବନଟା ବହୁତ ଭଲ, ପଇସା ଆଙ୍କ ପାଖରେ ଇଏ ବହୁତ ଆୟ କରନ୍ତି, ବୁଝିପାରିଲେ କି? ଗୋଟାଏ ଆଙ୍କ ଡିମେରିଟ, ଟିକେ ପଇସା ବାଲାନ୍ସ କରିପାରନ୍ତି। କାହିଁକି ନା ଇଏ ହେଲେ ଦାନୀ। ମୁଁ କହିଥିଲି, ଦରିଦ୍ର, ଦୁଃଖୀ ଦରିଦ୍ର ଯିଏ ଆସିବେ ସେ ଦାନ କରିଦେବେ। ମନ୍ଦିର ପୂଜା, ଧର୍ମ କାର୍ଯ୍ୟ, ଆ ଦେହରେ ବହୁତ ପଇସା ଖର୍ଚ୍ଚ କରିବେ। ଦରିଦ୍ର ନାରାୟଣ ସେବାରେ ଆଙ୍କର ବହୁତ ପଇସା ଖର୍ଚ୍ଚ ହୁଏ, ବୁଝିପାରିଲେ କି? ଆରେ ଭାଇ, ଧନର ଶୁଦ୍ଧି ହେଲେ ଧନର ବୃଦ୍ଧି ହୁଏ। ଇଏ ନୂଆ କଥା ନୁହଁ। ଆପଣ ଯେତେ ଦେବେ, ଆପଣଙ୍କ ପାଖକୁ ସେତେ ଆସିବ, ହେଲା, ରିଟର୍ନ। ମୁଁ ଗୋଟେ ବଲକୁ କାନ୍ଥକୁ ଯେତେ ଜୋର ମାରିବି, ସେ ସେତେ ଜୋରରେ ମୋ ପାଖକୁ ରିଟର୍ନ ଆସିବ। ପଇସା ଆପଣ ଯଦି ସତ୍କର୍ମରେ ଖର୍ଚ୍ଚ କରିବେ, ଆପଣଙ୍କ ପାଖକୁ ପୁଣି ପଇସା ଆସିବ। ଅସତ ମୁଁ ପଇସା ବଲଟା କାନ୍ଥକୁ ମାରିଲେ ସେ ମୋ ପାଖକୁ ରିଟର୍ନ ଆସିବ, ମୁଁ ଯଦି ସମୁଦ୍ର ପଡି ସେ ମୋ ଯୋଉ ପାଣିକି ପଡି ସେ ମୋ ରିଟର୍ନ ଆସିବ, କୋଉ ପଟିଆ ରିବାଉଣ୍ଡ କରିବ? ଆଁ ସେମିତି ସତ୍ ଉଚିତ ଜାଗାରେ, ଉଚିତ ଜାଗା ମାନେ ମୁଁ ଯଦି ବଲଟା ଉଚିତ ଜାଗା କାନ୍ଥକୁ ମାରିଲେ ସେ ରିଟର୍ନ ହେଲା, ମୁଁ ପାଣିକି ମାରିଲେ ସେ ରିଟର୍ନ ଆସିବ। ସେମିତି ପଇସାଟାକୁ ସତ୍କର୍ମ, ପଇସାର ଶୁଦ୍ଧି ହୁଏ। ଶୁଦ୍ଧି କଣ? ଶୁଦ୍ଧି ମାନେ ସତ୍କର୍ମରେ ଆପଣ ପଇସା ଲଗାନ୍ତୁ, ପଇସା ବୃଦ୍ଧି ହବ, ହେଲା। ଦୁନିଆରେ ଦିଟା ଜିନିଷ ମନେ ରଖନ୍ତୁ ଆପଣ, ଦାନ ଠାରୁ ପୁଣ୍ୟ କିଛି ନାହିଁ। ଦୁନିଆରେ ଦାନ ଠାରୁ ପୁଣ୍ୟ କିଛି ନାହିଁ। ଦାନ ବୋଲି ସବୁଠାରୁ ବଡ ପୁଣ୍ୟ କୋଉ ଦାନରେ? ଅନ୍ନଦାନ, ଜଳଦାନ। ଜଳଦାନ, ଅନ୍ନଦାନ, ଇଏ ହେଲା ସବୁଠାରୁ ବଡ ପୁଣ୍ୟ। ତାପରେ ହେଲା ବସ୍ତ୍ରଦାନ, ତାପରେ ସୁନାରୂପା ହାତୀ ଘୋଡ଼ା ଆପଣ ଯାହା ଦଉଛନ୍ତି ଦିଅନ୍ତୁ। ନିନ୍ଦୁକ ତ କହିବେ ଆପଣ, ନିନ୍ଦୁକ ଯିଏ, ଆପଣ ଯେତେ ଭଲ କାମ କଲେ ସେ କହିବେ। ରାଜା ହାତୀ ଝୁଅ ଏଡ ଝୁଅ ବାହାଘର କଲା, ରାଜା ଝୁଅ ବାହାଘର କଲା, ହାତୀଟା ଦେଲା, ତା ମୁଣ୍ଡରେ ସୁନ୍ଦରଟା ଦେଇନି, ଆଉ କଣଟା ଦେଲା? କଣ କହିବ କହିଲ? ଯା ମଣିଷ ଏ କଥା ଶୁଣିଲେ ମରି ଶୋଇବନି। ରାଜା ଝୁଅ ବାହାଘର କଲା, ହାତୀଟା ଦେଲା, ସୁନ୍ଦର ଟୋପାଏ ତା ମୁଣ୍ଡରେ ସେ ଭୁଲି ଯାଇଛି ଦେଇନି ବୋଲି, ସେ କିଛି ଦେଇନି। ଲୋକ ଚରିତ୍ର ଦେଖନ୍ତୁ ଆଜିକାଲି କେମିତି। ଆଚ୍ଛା, ଗୋଟେ ଲୋକ ଖାଇବା ପିଇବା କରିଛି ରେ ଭାଇ, ଲୋକ ଯିବେ ତା ଘର ଖାଇବାକୁ, ସାଡୁ ଆସିବେ ଟ୍ୟୁବୱେଲ ପାଖରେ ଧୋଇ ହଉଥିବେ, ତା ପଚାରିବ, ଭାଇ ଆଜି କେମିତିଆ କଣ ଖାଇବା ପିଇବା କରିଥାନ୍ତା? ଆଚ୍ଛା, ଛି ଛି, କି ବାଜେ ଖାଇବା କରିଥିଲା, ମଣିଷ ଭଲ ହେଇଥାନ୍ତା, ଘରେ ସଜ ପଖାଳ ଆଳୁ ଚକଟା ଖାଇଥାନ୍ତି, କାହିଁ ଗଲି ଖାଇବା? ଏ ଏମିତି ସଜ ପଖାଳ ଆଳୁ ଚକଟା ତମର ଭଲ ନାଗିବ ତା ଘର ଭୋଜିଟୁ? ଆଁ ଗୋଟେ ଲୋକ ଝୁଅ ବାହାଘର କରୁତା, ଜୀବନ ସମସ୍ତ ସଞ୍ଚିତ ଅର୍ଥକୁ ସେ ଖର୍ଚ୍ଚ କରି ତମକୁ ଗୋଟେ ଖାଇବାକୁ ଦଉ, ଆଁ ତା ଭୋଜି ଖାଇବାଟା ଏମିତି ଖରାପ ହେଲା, ତମ ଘର ସଜ ପଖାଳ ଆଳୁ ଚକଟା ଭଲ ଲାଗିବ? ଏ ନିନ୍ଦୁକ ଭାଇ, ତାଙ୍କ କଥା କାହିଁ ଶୁଣିବା, ଛାଡ଼ନ୍ତୁ ସେ କଥା। ତେଣୁ ପଇସାର ଶୁଦ୍ଧି ହେଲେ ପଇସା ବୃଦ୍ଧି ହୁଏ। ଆପଣ ପଇସା ଭଲ ବାଟରେ ଲଗାନ୍ତୁ, ଉଚିତ କର୍ମ, ଦାନରେ ଧର୍ମରେ ଲଗାନ୍ତୁ, ଦେଖିବେ 100% ଆପଣ ରିଟର୍ନ ପାଇବେ। ଏଇଟା ମୁଁ କହୁନି, ଏଇଟା ଶାସ୍ତ୍ର ଲେଖା ହେଇଛି। ଧର୍ମ କଥା ବହୁତ ଶାସ୍ତ୍ର ଲେଖା ହେଇଛି, ଆପଣମାନେ ଜାଣିଛନ୍ତି, ବହୁତ ଲୋକ କରନ୍ତି, କରନ୍ତିନି, ବୁଝିପାରିଲେ କି? ତେଣୁ ଏମାନଙ୍କର ଏଇ ଯୋଉ ଧର୍ମ କାର୍ଯ୍ୟରେ ଇଏ ସଞ୍ଚୟ କରିପାରନ୍ତିନି, କିନ୍ତୁ ଯୋଉ ଦାନ ଧର୍ମ କରନ୍ତି, ଜୀବନକୁ ଶାନ୍ତି ମିଳେ, ବହୁତ ଶାନ୍ତି ମିଳେ। ଭଗବାନ ଗୋଟେ ଏପିସୋଡ ଲମ୍ବା ହବ, ହଉ ଭାଇ ଶୁଣ, ଗୋଟେ ଭଲ କଥା କହୁଛି।
ଭଗବାନ ଯେତେବେଳେ ଜୀବ ସୃଷ୍ଟି କଲେ, ବିଭିନ୍ନ ପ୍ରକାର ଜୀବ ସୃଷ୍ଟି କଲେ। ଗୋଟେ ସାପ ସୃଷ୍ଟି କଲେ। ସାପ କହିଲା, ଆଜ୍ଞା, ମୋର ତ ହାତ ଗୋଡ଼ ନାହିଁ, ମତେ ସବୁ ମାରି ଖାଇବେ, ମୁଁ କଣ କରିବି? ଆତ୍ମରକ୍ଷା ପୁଣି ତ କରିବି ନା ନାହିଁ? ତା ଗୋଟେ ହଳାହଳ ବିଷ ଦେଲେ। ଆଚ୍ଛା, ଦେଖିଲେ ସାପର ହାତ ଗୋଡ଼ କିଛି ନାହିଁ, କିନ୍ତୁ ସମସ୍ତେ ତାକୁ ଡରନ୍ତି। କଣ ତାର କୋଉଟାକୁ ଡରନ୍ତି? ତା ବିଷକୁ। କାମୁଡ଼ି ଦେଲେ ଲୋକ ମରିବ, ବୁଝିଲା କି? ଗୋଟେ ଷଣ୍ଢ ତିଆରି କଲେ। ସେ କହିଲା, ଆଜ୍ଞା, ମୁଁ କେମିତି ଆତ୍ମରକ୍ଷା? ତ ଶିଙ୍ଗ ଦିଟା ଦେଲେ। ଆଉ ବଳଦଟାର ମଣିଷ କାହାକୁ ଶିଙ୍ଗକୁ ଡରୁତା, କାରଣ ତା ନାଞ୍ଜକୁ ଡରୁଛି। ଶିଙ୍ଗ ଦିଟା ଦେଲେ। ହାତୀ କଲେ, ହାତୀ କଲେ ଆଜ୍ଞା, ହାତୀ କଲେ, ଆରେ ସମସ୍ତ ଶକ୍ତି ମାଗିଲେ, ହାତୀ ଗୋଟେ ତିଆରି କଲେ, ତାକୁ ସବୁ ଶକ୍ତି ଦେଇଦେଲେ। ସିଏ ସମସ୍ତେ ବାଡ଼ିଆ ପିଟା କଲା। କହିଲେ, ଆରେ ହେଇ, ଇଏ ତ ସମସ୍ତେ ବାଡ଼ିଆ ପିଟା କଲା, କିନ୍ତୁ ଆତ୍ମରକ୍ଷା କେମିତି ସମସ୍ତେ ଆଠୁ କରିବେ? ତା କାନ ଦିଟା ଘୋଷା ଲମ୍ବା କରିଦେଲେ। ହାତୀ ଯିଏ ସାମ୍ନାରେ ପଡ଼ିବ ମାରେ, ତା ପଛପଟୁ ତାକୁ ପଛପଟୁ ମାରିଲେ କିଛି କରିପାରିବନି। ଏମିତି ସବୁ କଲା ପରେ ଦେଖିଲା, ଏଇଗୁଡ଼ା କେହି ଭଲ ଦେଖା, ଗୋଟେ ସୁନ୍ଦର ଜୀବ ସୃଷ୍ଟି କଲେ ମଣିଷ, ତାକୁ ସବୁ ଦେଲେ। ହେଲା, ମା ଲକ୍ଷ୍ମୀକି ମର୍ତ୍ତ୍ୟ ଭୂମି ପଠେଇଦେଲେ। କହିଲେ, ଯା, ଇଏ ହଉଛି ମୋର ସବୁ ସୃଷ୍ଟିର ସବୁଠୁ ଶ୍ରେଷ୍ଠ ଜୀବ, ଆକୁ ସବୁ ଦବୁ, ଯେତେ ପଇସା ଦରକାର ଦବୁ। ମା ସରସ୍ୱତୀ ପଠେଇଦେଲେ, ଜ୍ଞାନ ଦେଲେ। ମଣିଷ ଆଜି ଦିଟା ଜିନିଷ, ଧନ ଆଉ ଜ୍ଞାନ। ଏ ଦିଟା ବେଳରେ କୋଉଠି ଯାଇ ପହଞ୍ଚିଲେ ଆପଣ? ଦିଟା ଆଗକୁ ଯିବା ପାଇଁ ଦିଟା ଜିନିଷ ଦରକାର, ଗୋଟେ ଧନ ଆଉ ଜ୍ଞାନ। ଜ୍ଞାନ ଥିଲେ ଆପଣ ଆଗକୁ ଯିବା ପାଇଁ ଧନ ଦରକାର, ଧନ ଥିଲେ ଆପଣ ଆଗକୁ ଯିବା ପାଇଁ ଜ୍ଞାନ ଦରକାର। ସେଇଥିପାଇଁ ଦେଖୁନାହାନ୍ତି, ବଡ ବଡ ଅଦାନୀ ଅମ୍ବାନୀ, ଏମାନେ କଣ ଧନୀ? ଏମାନେ ଜ୍ଞାନକୁ କିଣୁଛନ୍ତି ପଇସା ଦେଇ ଜ୍ଞାନୀ ଲୋକମାନଙ୍କୁ। ତାମାନେ ଜ୍ଞାନ କିଣିଲେ, ଧନ ଜ୍ଞାନ ତାଙ୍କ ପଇସା, ଆଙ୍କ ଜ୍ଞାନ ଲାଗିଲା, ଆଗକୁ ଗଲେ। ଆଉ କଣ? ଧନ ଜ୍ଞାନ ଦିଟା ଜିନିଷ ଦରକାର। ସବୁ ଦେଲା ପରେ ଯୋଉ କମଣ୍ଡଳୁ ଗୋଟି ଗୋଟି ଜିନିଷ କାଢିକି ତା ମୁଣ୍ଡରେ ଛୁଆଉଥିଲେ, ଧନ, ବିଦ୍ୟା, ବୁଦ୍ଧି, ଜ୍ଞାନ ଛୁଆଉଥିଲେ, ଦେଖିଲେ, ଆରେ ସବୁ ତ ସରିଗଲା, ଇଏ ତ ଆଉ ମତେ ଡାକିବନି। ମୋ ପାଖରେ ନା, ମୋ ପାଖରେ ପଇସା ନଥିଲେ ଭାଇ ମୁଁ ତମ ଘରକୁ ଯିବି ନା ଆଉ? ଭାଇ, ମତେ 5,000 ଦେ ଧାର ନା, ମୋ ପାଖରେ ଥିଲେ ମୁଁ କାହିଁ ଯିବି? ଭଗବାନ କହିଲେ ତ ସବୁ ନେଇଗଲା, ମତେ ଡାକିବ କାହିଁ? ଦେଖିଲେ ଗୋଟାଏ ଜିନିଷ ଆ ଭିତରେ ଅଛି। କହିଲେ, ନା, ଏଇ ଗୋଟାକ ଦେବି, ଏଇ ଗୋଟାଏ ଜିନିଷ ପାଇଁ ଇଏ ମତେ ସବୁବେଳେ ଡାକିବ। ସେ ଜିନିଷଟା କଣ, ଆପଣ କମେଣ୍ଟ ବକ୍ସରେ ମତେ କହିବେ। ଗଲା। ତେଣୁ ଆର ଆର୍ଥିକ ଅବସ୍ଥା ଏମିତିଆ ଯାଇ ଇଏ ଦାନ ଧର୍ମରେ ବହୁତ ପଇସା ଖର୍ଚ୍ଚ କରି, ଦାନ ଧର୍ମରେ ବହୁତ ପଇସା ବାଣ୍ଟି ଦିଅନ୍ତି, ବୁଝିପାରିଲେ କି? ତାପରେ ଆମେ ଆସିବା ଏମାନଙ୍କର ଖରାପ ଗୁଣ କଣ ନା, ଆଙ୍କର ଗୋଟିଏ ବଦଗୁଣ, ଇଏ ସବୁ ଭଲ ଆଙ୍କର, ଇଏ ଟିକେ ଧନ ପିପାସୁ, ଅନ୍ୟର ଧନ ଉପରେ ଟିକେ ଲୋଲୁପ ଦୃଷ୍ଟି ପକାନ୍ତି। ଆଙ୍କର ଚରିତ୍ର ଭଲ, କଥାବାର୍ତ୍ତା ଭଲ, ଦାନ ଧର୍ମ ଏସବୁ କରନ୍ତି, କିନ୍ତୁ ଅନ୍ୟ ଧନ ଉପରେ ଟିକେ ଆଖି ପକାନ୍ତି। ଅନ୍ୟ ଧନ ମିଳିଯାଆନ୍ତା କି, ଶ୍ୱଶୁର ଆଡୁ ସମ୍ପତ୍ତି ମିଳିଯାଆନ୍ତା କି, ମାମୁଁ ଘର ଆଡୁ ମିଳିଯାଆନ୍ତା କି, ସିଏ ଗୋଟେ ମତେ ତା ସମ୍ପତ୍ତି କିଛି ମନାରେ କରିଦିଅନ୍ତା କି, ଏଇଗୁଡା ଟିକେ ତାଙ୍କର ଏଇ ଟିକେ ଖରାପ ଗୁଣ ଥାଏ, ନହେଲେ ଆଉ ସବୁ ଭଲ ହେଲା। ଆଉ ଆଙ୍କର ଯେହେତୁ ଭଲ ଲୋକ, ସମସ୍ତେ ଟିକେ ଟେକି ଟାକି କଲେ ମନେ ଟିକେ ଗର୍ବ ଆସେ, ଟିକେ ଗର୍ବୀ, ଆଉ ତାଙ୍କର ଟିକେ ଗର୍ବ ଭାବ ଟିକେ ରହେ, ଟିକେ ଅହଙ୍କାର ଭାବ ରହେ। ଏଇ ଯୋଉ ଗର୍ବ ଅହଙ୍କାର ଭାବରୁ ପ୍ରାୟ ଟିକେ ଲୋକ ପସନ୍ଦ କରନ୍ତିନି, ହେଲା। ଆଉ ଆଙ୍କର ଗୋଟେ ମନ୍ଦ ଗୁଣ କଣ? ଇଏ ପଇସା ରୋଜଗାର କରନ୍ତି, ଧର୍ମ ଅନୁଷ୍ଠାନ କରିକିରି ଲୋକଙ୍କୁ ମିଛ ସତ କହି ସେପଟୁ ବି ପଇସା ଠକନ୍ତି। ଆରେ ଭାଇ, ଗୋଟାଏ ଲୋକର ଆପଣ 100 ଟୁ 100 ଗୁଣ ଭଲ ବାହାରିବନି। ଆପଣ ଖୋଜି ଆସନ୍ତୁ ସୃଷ୍ଟି ସାରା, ଗୋଟାଏ ଲୋକ ସବୁ 100 ଟୁ 100% ସେ ଠିକ ହବନି। ନିଶ୍ଚିତ ଭାବରେ ଗୋଟାଏ ଲୋକର 1 ଟୁ 2% ଖରାପ ଗୁଣ ରହିବ, ବଦଗୁଣ ରହିବ। ଆପଣ ଦୁନିଆରେ ପରଫେକ୍ଟ ଲୋକ ହେବେନି, ଇମ୍ପରଫେକ୍ଟ। କେହି ପରଫେକ୍ଟ ନାହାନ୍ତି, ଇମ୍ପରଫେକ୍ଟ ହେବେ, କିଛି ଗୋଟେ ଦିଟା ଗୁଣ ଖରାପ ଥିବ। ତେଣୁ ଆଙ୍କର ଏଇ ଯୋଉ ଧନ ପ୍ରତି ଟିକେ ଲୋଭ ଆଙ୍କର ରୁହେ, ଧର୍ମାନୁଷ୍ଠାନ ଯୋଉ କରନ୍ତି ତା ଦେହରୁ କିଛି ପଇସା ମାରି ଦିଅନ୍ତି, ଅନ୍ୟର ସମ୍ପତ୍ତି ଉପରେ ଆଙ୍କର ଟିକେ ଲୋଭ ହେଲା। ଇଏ ଗୋଟେ ତାଙ୍କର ଖରାପ ଗୁଣ ହେଲା। ଆଉ ଗୋଟେ ଖରାପ ଗୁଣ, ଇଏ କୌଣସି କଥାକୁ ମାନେ କଣ ନିଷ୍ପତ୍ତି ନେଇପାରନ୍ତିନି। ଭାବି ଚିନ୍ତି ଭାବି ଚିନ୍ତି 15 ଦିନ, 20 ଦିନ, ମାସେ ନଗେଇବେ କୌଣସି ନିଷ୍ପତ୍ତି ନେଇ, ହଠାତ୍ କିଛି ନିଷ୍ପତ୍ତି ନେଇପାରିବେ ନାହିଁ। ଆଉ ଗୋଟେ ବଦଗୁଣ କଣ ନା, ଏମାନେ ଏତେ ଇଏ ମାନେ କଣ ଓଲ୍ଡ ଟ୍ରାଡିସନ ମାଡ଼ିବ, ମାନେ ନୂତନତାକୁ ଗ୍ରହଣ କରିପାରନ୍ତି ନାହିଁ। ତାଙ୍କ ଆଗେ ଟିକେ ଯେ ଫ୍ୟାସନ ଡିଜାଇନ ହେଇକି ଯେମିତି ଚାଲିଗଲା, ଇଏ ସହିପାରିବେ ନାହିଁ। ଏଇଗୁଡ଼ା ହେଲା ତାଙ୍କର ବଦଗୁଣ। ରୋଗ ଆଙ୍କୁ ସବୁ କଣ ହୁଏ ନା, ଆଙ୍କୁ ହାର୍ଟ ଡିଜିଜ ହେଇଥାଏ, ହାର୍ଟ ଆଟାକ୍ ଆଙ୍କ ହବାର ବହୁତ ସମ୍ଭାବନା ଥାଏ। ଆଉ ପେଟ ଖରାପ ହୁଏ ବେଶୀ ଆଙ୍କର, ନାଳ ଝାଡା, ପତଳା ଝାଡା, ଏସବୁ ପେଟ ଖରାପ ଆଙ୍କୁ ବେଶୀ ହେଇଥାଏ। ଏସିଡିଟି ଫେସିଡିଟି ଏଇଗୁଡ଼ା ସବୁ ହେଇଥାଏ। ଆଉ ଆଙ୍କର ଯୋଉ ଆମର ଇଣ୍ଟେଷ୍ଟାଇନ ଯୋଉ କ୍ୟାନ୍ସର ଫ୍ୟାନ୍ସର ଇଏ ହବାର ବେଶୀ ସମ୍ଭାବନା ଥାଏ, ବୁଝିପାରିଲେ କି? ତେଣୁ ଏଇଭଳିଆ ରୋଗ ଆଙ୍କୁ ସବୁ ହେଇଥାଏ, ହେଲା। ଆଉ ଏମାନେ ଯେତେବେଳେ ବୁଢା ହେଇଯାଆନ୍ତି, ଯେତେବେଳେ ଆଙ୍କର ବାର୍ଦ୍ଧକ୍ୟ ଅବସ୍ଥା ଆସେ, ଏମାନେ ସବୁ ଆପଣଙ୍କର ପାରାଲିସିସ୍ ଆଉ ଆଣ୍ଠୁଗଣ୍ଠି ବାତ ଏଇ ଟାଇପର ଏମାନେ ରୋଗ ଆଙ୍କୁ ହେଇଥାଏ। ଗଲା। ଏମାନଙ୍କ ଶୁଭ ଆଉ ଘାତବାର କଣ ନା, ଗୁରୁବାରଟା ଆଙ୍କ ପାଇଁ ବହୁତ ଶୁଭ, ଗୁରୁବାର।
ଗୁରୁବାର ଆଙ୍କ ପାଇଁ ଶୁଭ ବାର, ବୁଝିପାରିଲେ କି? ଆଉ ଶୁଭ ସଂଖ୍ୟା ହେଲା 3 ଆଉ 7, ଏ ଦିଟାକ ସଂଖ୍ୟା ଆଙ୍କ ପାଇଁ ଶୁଭ। ଗାଡି କିଣନ୍ତୁ, ଏ ଦିଟାକ ସଂଖ୍ୟା ଥିବ କି ଗୋଟାଏ ସଂଖ୍ୟା ଥିବ, ବୁଝିପାରିଲେ କି? ତେଣୁ ଏଇ ଯୋଉ ସଂଖ୍ୟା 3 ଆଉ 7 ଆଙ୍କ ପାଇଁ ଶୁଭ ହେଲା। ଆଉ ଶୁଭ ରଙ୍ଗ ଆପଣଙ୍କ ଏମାନଙ୍କ ପାଇଁ ଡିପ୍ ବ୍ଲୁ, ଗାଢ ନୀଳ ରଙ୍ଗ ଆଉ ବାଇଗଣୀ, ବାଇଗଣୀ ରଙ୍ଗ ଆଙ୍କ ପାଇଁ ଶୁଭ। ଶୁଭ ସଂଖ୍ୟା ହେଲା 3 7, ଶୁଭ ବାର ହେଲା ଗୁରୁବାର, ବୁଝିପାରିଲେ କି? ଆଉ ବାଇଗଣୀ ଆଉ ଗାଢ ନୀଳ ରଙ୍ଗ ଆଙ୍କ ପାଇଁ କଣ ଶୁଭ ରଙ୍ଗ। ଆଉ ଆଙ୍କର ଘାତ ବାର କଣ ହେଲା? ଶୁକ୍ରବାର। ଶୁକ୍ରବାର ହେଲା ଘାତ ବାର ହେଲା। ଆଙ୍କର ଘାତ ତିଥି କଣ ନା ଦ୍ୱିତୀୟା, ଦଶମୀ, ଦ୍ୱିତୀୟା, ଦଶମୀ, ଅମାବାସ୍ୟା, ଅମାବାସ୍ୟା। ଘାତ ଲଗ୍ନ ହେଲା ମିଥୁନ ଲଗ୍ନ। ମିଥୁନ ଲଗ୍ନ ହେଲା ଘାତ ଲଗ୍ନ। ମିଥୁନ ଲଗ୍ନରେ, ବୁଝିପାରିଲେ କି, କୌଣସି ଶୁଭ କାମ କରିବା କଥା ନୁହଁ। ଆଉ ଘାତ ନକ୍ଷତ୍ର ହେଲା କିଏ? ଅଶ୍ଳେଷା ନକ୍ଷତ୍ର। ଅଶ୍ଳେଷା ନକ୍ଷତ୍ର ହେଲା ଘାତ ନକ୍ଷତ୍ର। ଏଇ ଅଶ୍ଳେଷା ନକ୍ଷତ୍ର ଯେତେବେଳେ ପଡିଥିବ, ମାନେ କୌଣସି ଶୁଭ କାମ କରିବା କଥା ନୁହଁ। ମିଥୁନ ଲଗ୍ନରେ କୌଣସି ଶୁଭ କାମ କରିବା କଥା ନୁହଁ। ମିଥୁନ ଲଗ୍ନ ପୂର୍ବରୁ କରନ୍ତୁ, ପରେ କରନ୍ତୁ, ବୁଝିପାରିଲେ କି? ଆଙ୍କର ଶୁଭ ସଂଖ୍ୟା ହେଲା 3 7, ଶୁଭ ବାର ହେଲା ଗୁରୁବାର, ଘାତ ବାର ହେଲା ଶୁକ୍ରବାର। ଘାତ ବାର ଶୁକ୍ରବାର କୌଣସି କୋଉଠି ଯାଆନ୍ତୁନି, କିଛି କରନ୍ତୁନି। ଦ୍ୱିତୀୟା, ଦଶମୀ, ଅମାବାସ୍ୟା ଆଉ ପୂର୍ଣ୍ଣିମା, ଅମାବାସ୍ୟା, ପୂର୍ଣ୍ଣିମା ଏମାନଙ୍କ ପାଇଁ ସବୁ ଘାତ ତିଥି। ଏ ତିଥିରେ ଏମାନେ କୌଣସି କାମ କରିବା କଥା ନୁହଁ, ବୁଝିପାରିଲେ କି? ଆଉ ଗୁରୁବାରଟା ହେଲା ଶୁଭବାର। ଦର୍ଶକ ବନ୍ଧୁ, ଆମେ ରାଶିଚକ୍ର ଶେଷ ରାଶି ମୀନ ରାଶି ବିଷୟରେ ଆମେ ଆଲୋଚନା କଲେ। ଆପଣମାନେ କୁଣ୍ଡଳୀ ବାହାର କରନ୍ତୁ, ଦେଖନ୍ତୁ ଆପଣଙ୍କର କୋଉ ରାଶି, ସେ ଅନୁସାରେ ଆପଣ ମିଳାନ୍ତୁ। ଆପଣ ମୋ ଏପିସୋଡ କଥା ଅନୁସାରେ ଆପଣ ମିଳାନ୍ତୁ, ଆପଣଙ୍କ ଜୀବନଶୈଳୀ ସେଇଆ ଅଛି କି? ତ ଦର୍ଶକ ବନ୍ଧୁ, ଆପଣମାନେ ମୋର ପ୍ରତ୍ୟେକଟି ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣ ଦେଖନ୍ତୁ। ଗୋଟେ କଥା ହଉଛି କଣ, ମୁଁ ତ ଭଗବାନ ନୁହଁ, ମୁଁ ଯେତିକି ପଢିଛି ସେତିକି ବିଷୟରେ ଆଲୋଚନା କରନ୍ତୁ। ଦେଖନ୍ତୁ, ଏଗୁଡ଼ା ସବୁ ମନକୁ କିଛି କୁହାଯାଏ ନାହିଁ, ଏ ବିଷୟରେ ପାଠ ପଢାଯାଏ, ଆଡମିସନ କରାଯାଏ, ପାଠ ପଢାଯାଏ। ପାଠ ପଢିକିରି ଆ ଦେହରେ କିଛି ନିଜର, ଦେଖନ୍ତୁ, ସବୁ ଜିନିଷରେ କିଛି ନିଜର ଆଇଡିଆ ଲଗାଯାଏ। ଜ୍ୟୋତିଷ ଶାସ୍ତ୍ର ଆପଣ ପଢିବେ, ତା ଦେହରେ ନିଜର ଆଇଡିଆ ଲଗେଇବେ, ନିଜର କିଛି ଆଇଡିଆ ଲଗେଇବା ପରେ ଏଇଟା କାହିଁକି ହଉଛି। ଆପଣ ଯେତେ କୁଣ୍ଡଳୀ ଦେଖି ଦେଖି ଯିବେ, ଆପଣଙ୍କର ଏକ୍ସପିରିଏନ୍ସ ସେତେ ହେଇ ହେଇକିରି ଯିବ, ବୁଝିପାରିଲେ କି? ତେଣୁ ଆ ଦେହରେ ଯଦି କୌଣସି ତ୍ରୁଟି ବିଚ୍ୟୁତି ରହୁଛି ମୋ ଆଲୋଚନାରେ, ମୋ ଏପିସୋଡରେ, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଯଦି ଭଲ ଲାଗୁଛି ଆପଣଙ୍କୁ ମୋ ଏପିସୋଡ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି କୋଉଠି ତ୍ରୁଟି ବିଚ୍ୟୁତି ଲାଗୁଛି କମେଣ୍ଟ, ମୋତେ ଟିକେ ଉତ୍ସାହ ଆସିବ। ପୁଣି ନେକ୍ସଟ ଏପିସୋଡ ମୋତେ ଉତ୍ସାହ ଆସିବ, ମୁଁ ଆଉ ଟିକେ ଉତ୍ସାହର ସହିତ ଆଉ ନୂଆ ଏପିସୋଡ ସବୁ ବନେଇବି। ତ ଦର୍ଶକ ବନ୍ଧୁ, ଆପଣ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆମେ ନେକ୍ସଟ ଏପିସୋଡରେ ଆମେ ଆଉ ଗୋଟେ ବିଷୟରେ କ'ଣ ଆଲୋଚନା କରିବା।